ଗୋଟେ ହେଉଛି ବିଜୁ ପ୍ରେମୀ, ଆଉ ଗୋଟେ ହେଉଛି ନବୀନ ପ୍ରେମୀ। ବିଜୁ ପ୍ରେମୀ ମାନେ ଦିଲ୍ଲୀପ ରାୟଙ୍କୁ ପସନ୍ଦ କରୁଛନ୍ତି, ଇଏ ଗୋଟେ ପ୍ରସଙ୍ଗ। ଆଉ କିଛି ଅଛନ୍ତି ନବୀନ ପ୍ରେମୀ। ତ ବିଜେଡ଼ି ପାର୍ଟିଟା ତ ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। କେଉଁଦିନ କେତେବେଳେ କିଏ କେତେବେଳେ ଛାଡ଼ିକି କିଏ ଯାଉଛି ତାର କିଛି ହିସାବ ନାହିଁ। କ'ଣ ହେବ ରେଜଲ୍ଟ ଆସିଲେ ଜଣାପଡ଼ିବ, କିଏ ଦେଲେ କିଏ ନଦେଲେ ଜଣାପଡ଼ିବ। ଅବିକାଠୁ କହିପାରିବିନି ମୁଁ।
ତାହେଲେ 16 ତାରିଖ ଜଣାପଡ଼ିବ ସ୍ପଷ୍ଟ ହେଇଯିବ।
ନିଶ୍ଚୟ 16 ତାରିଖରୁ, କିନ୍ତୁ ଆମେ କନଫିଡେଣ୍ଟ ଅଛୁ, ଆମେ 3କୁ 3 ଜିତିବୁ।
ବିଜୁ ପ୍ରେମୀଙ୍କୁ ଦିଲ୍ଲୀପ ରାୟ ନିଜ ସପକ୍ଷରେ ନେଇପାରିବେ ସାର୍ କହୁଛନ୍ତି?
ନାଇଁ, ସେଟା ତ ଭବିଷ୍ୟତ କଥା, ଭବିଷ୍ୟତ କଥା। ଆମେ 3 ପାଇଁ ଆଶା ରଖିଛୁ, 3 ହବ।
କଂଗ୍ରେସ ବିଜେଡି ଏକାଠି ହେଲେ ଆପଣଙ୍କ ପ୍ରଭାବ ପଡ଼ିବନି ସରକାର?
କିଛି ପ୍ରଭାବ ପଡ଼ିବନି।
ସାର୍, ଆଜି ବିଜେଡି ବିଧାୟକ ଅରୁଣ ସାହୁ ଗୋଟେ ଆଲିଗେସନ କଲେ କି ଆପଣଙ୍କ ଦଳରେ ସବୁ କିଛି ଠିକ ଠାକ ନାହିଁ, ସେଥିପାଇଁ ଗୃହମନ୍ତ୍ରୀ ଆସିଥିଲେ। ବାସ୍ତବିକ କଣ ଏମିତି କିଛି?
ଆମର ଗୃହମନ୍ତ୍ରୀ ଆସିଲେ, ଗୁଡ଼େ ପ୍ରୋଜେକ୍ଟକୁ ଉଦ୍ଘାଟନ କଲେ, 20ଟା ସାଇବର ଥାନାକୁ ଉଦ୍ଘାଟନ କଲେ। ଏ କାମରେ ଆସିଥିଲେ, ସରକାରୀ କାମରେ ଆସିଥିଲେ।
ଯୋଉ ପାର୍ଟି ଅଫିସରେ
ସରକାରୀ କାମରେ ଆସିଥିଲେ, ବୁଝିପାରିଲେ? ତେଣୁ ତାପରେ ସେ ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା, ପାର୍ଟି ଅଫିସକୁ ଆସିବାକୁ ମନା ଅଛି? ପାର୍ଟି ଅଫିସକୁ ଆସି ପୁଣି ନେତାମାନଙ୍କୁ ଭେଟିଲେ, ସେଠାରେ ତ କିଛି ଅସୁବିଧା ନାହିଁ। ସେ ଆମର ମନ୍ତ୍ରୀ, ସେ ମାନେ ଆମର ସର୍ବମାନ୍ୟ ନେତା, ବୁଝିପାରିଲେ? ଅମିତ ଶାହ ସେ ଆମର ସର୍ବମାନ୍ୟ ନେତା। ସେ ଆସିକି କାହାକୁ ଭେଟିବେ, କ'ଣ କରିବେ, କ'ଣ ନାହିଁ ତାଙ୍କର।
ଦିଲ୍ଲୀପ ରାୟ ଆପଣଙ୍କ ସହିତ କଥା?
ନା, ମୋ ସହିତ କ'ଣ କଥା? ପାର୍ଟିର ସେ ତ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ ତ ସ୍ୱାଧୀନ କ୍ୟାଣ୍ଡିଡେଟ୍। ସେ ସମସ୍ତଙ୍କ ସହିତ ଆଲୋଚନା କରିପାରିବେ।